ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ବାଲଦା ହାଟି, ବାଲଦା କେଭ୍। ବହୁତ ସଂଘର୍ଷର ସହିତ ଆମେ ଚାଲିଛୁ। ଆଉ ଆମ ସାର୍ ମାନେ ବାଟରେ ଯାଉ ଯାଉ ଥକି ଯାଉଛନ୍ତି।
ଆମ ଗାଡ଼ିରେ ଉଠୁନି ଘାଟରେ।
ଗାଡ଼ି ବି ଉଠୁନି।
ଆପଣ ଦୟାକରି ଆସନ୍ତୁ ନାହିଁ।
ସଂଘର୍ଷରେ ଭିଡ଼ି ଭିଡ଼ି ଯିବାକୁ ପଡୁଛି। ଏତେ ଏନ୍ଜୟ କରୁଛନ୍ତି ଯେ ପୁରା ପଛୁଆ ଚାଲିକି ଆସୁଛନ୍ତି। ଦୀପକ ସାର୍ ଦେଖନ୍ତୁ।
ଦେଖନ୍ତୁ।
ପ୍ଲେନ୍ ରୋଡ ପରେ ଆସ୍ତେ ଆସ୍ତେ ରଫ୍ ରୋଡ ଟିକେ ଆସିଲା। ଭ୍ୟୁ ବି ବହୁତ ଭଲ ଅଛି। ବ୍ୟାକ୍ ସାଇଡ଼ରେ ଦେଓମାଳି ହିଲ୍ ଆଉ ଇଏ ହେଉଛି ଜାଗାର ଭ୍ୟୁ ପଏଣ୍ଟ। ବହୁତ ସୁନ୍ଦର ଭ୍ୟୁ। ଆଗକୁ ବହୁତ ବଡ଼ ଡ୍ୟାମ୍ ବହୁତ ଆଗରେ ଅଛି। ପାହାଡ଼ ବହୁତ ବଡ଼ ଉପରକୁ ଉପରକୁ ଚାଲିଛି, କିନ୍ତୁ ଆମେ ଏତେ ଦୂର ଆସିକି ବି ଅବଶ୍ୟ ବହୁତ ପରିଶ୍ରମ ଲାଗିଲାଣି, କିନ୍ତୁ ଖୁସି ବି ଲାଗୁଛି ଯେ ଇଚ୍ଛା ଶକ୍ତି ଇଗୋ ଆଗରେ ହାର ମାନିଛି। ଇଏ ହେଉଛି ମା ନାଗେଶ୍ୱରୀଙ୍କ ମନ୍ଦିର ଗୁମ୍ଫା। ବହୁତ ଭୟଙ୍କର ଲାଗୁଛି, ଲେକିନ ମାଙ୍କ ଉମେଦରେ ବହୁତ ଆଗକୁ ଚାଲି ଆସିଲୁଣି ଆମେ। ଚାଲ, ସାରଙ୍କ ସହିତ ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। ଇଏ ହେଉଛି ଏକ ରୋମାଞ୍ଚକର ଗୁମ୍ଫା। ଦେଖାଯାଉ ଆଗକୁ ଯିବାରେ କ'ଣ ମିଳୁଛି ଆମକୁ। ଭୟଙ୍କର ଗୁମ୍ଫା, ଠାକୁରାଣୀ ବି ନାହାନ୍ତି, ବାସ୍ ପୂଜା ପାଉଛନ୍ତି। ବହୁତ ପରିଶ୍ରମ ପରେ ପହଞ୍ଚିଗଲୁ ଆମେ ବାଲଦା ଗୁମ୍ଫାରେ। ଏଠୁ ଗୁମ୍ଫାର ଭ୍ୟୁ ଦେଖନ୍ତୁ। ବାସ୍ ସେତିକି ଦେଖିବା ପାଇଁ ଆମେ 4 କିଲୋମିଟର ଚାଲି ଚାଲି ଆସିଛୁ। ଲୋକ ବି ବହୁତ ଅଛନ୍ତି ଏଠି। ଦେଖନ୍ତୁ, ପାଣି ଠପ ଠପ ପଡ଼ୁଛି, ବର୍ଷା ବି ଜୋରସେ ହେଉଥିଲା। ଆଦିବାସୀମାନେ ଏଠିକି ଆସନ୍ତି, ନିଆଁ ଜଳାନ୍ତି, ଠାକୁର ପୂଜା କରନ୍ତି, ଯାଆନ୍ତି। ଆସନ୍ତି। ନା, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଉପରୁ ଏକ ସନଲାଇଟ୍ ପଡୁଛି। ବହୁତ ଭାଇ ଭଉଣୀମାନେ ଏଠି ଫଟୋ ଉଠାଉଛନ୍ତି, କ୍ୟାମେରା ବାଲା ଫଟୋ। ଦୀପକ ସାର୍, ଗମାଙ୍ଗ ସାର୍ ବହୁତ ମେହନତ ପରେ ଆସିକି ଏଠି ପହଞ୍ଚିଛନ୍ତି। ଆଗକୁ ଯିବା। ମୋବାଇଲ ଫ୍ଲାସ୍ ଲଗେଇକି ଯିବାକୁ ପଡୁଛି, ଏତେ ଅନ୍ଧାର। ଶେଷରେ ମାଙ୍କର ଦର୍ଶନ ମିଳିଲା। ଏ ବିଷୟରେ କିଛି କୁହନ୍ତୁ।
ସେପଟେ ଲମ୍ବା ଚଉଡ଼ା ଅଛନ୍ତି, ଏଟା ଟିକେ ଛୋଟ ଅଛନ୍ତି। ଏପଟେ ଛିଇଁଲେ ଏପଟେ ବାହାରିବେ। ସବୁ ସୁବିଧା ଅଛି, ଅସୁବିଧା ନାହିଁ। ଲୋକ ଯଦି କିଏ ମନ କପଟ କରିବେ, କିଏ ଅହଙ୍କାର କରିବେ, ଡୁଗୁରା କରିବେ ବୋଲେ।
ଲୋକଙ୍କ ମନସ୍କାମନା ପୂରଣ ହେଇପାରୁଛି ଏଠି ପୂଜା ପୂଜା କଲେ ଠାକୁରଙ୍କ ପାଖରେ।
ମନ ସମାନ କଲେ ଭଲ ଥିବେ ଲୋକ।
ପ୍ରଥମ ଥର ଆସିଛୁ ଏଠିକି।
ହଁ।
ଖୁସି ଲାଗୁଛି ଫିର ବି?
ହଁ, ଫିରି ଲାଗୁଛି ହେଲେ।
ଖୁସି ଲାଗିଲା ଆପଣଙ୍କ ହାତରେ ମିଶିକି।
ହଁ, ଠିକ ଅଛି, ହଁ।
ଏମିତିରେ କେତେ ଲୋକ ଆସନ୍ତି ଏଠିକି?
ହଁ, ସମସ୍ତେ ଆସନ୍ତି।
ବହୁତ ଲୋକ ଆସନ୍ତି?
ହଁ, ବହୁତ ଲୋକ।
କୋଉ ସମୟରେ ବେଶୀ ଲୋକ ଆସନ୍ତି?
ବହୁତ ସମୟରେ ଆସିଥିବେ ମାନଙ୍କୁ, ଆଜି 12 ସମସ୍ତେ ଆସିଥିବେ, ଆର ଗଲା ସପ୍ତାହରେ ଆସିଥିବେ ମାନଙ୍କୁ ସମୟ ସେ ଆସିଥିବେ। ସେପଟେ ଗୋଟେ ବନ୍ଧ ଅଛି, ଏତେ ସୁନ୍ଦର ଜାଗା ଅଛି।
ବନ୍ଧ ଗୋଟେ ଅଛି? ମାନେ ବନ୍ଧ ମାନେ ପୋଖରୀ ଗୋଟେ, ବଡ ପୋଖରୀ?
ହଁ, ବଢିଆ ଅଛି। ଏ ଉପରେ ପ୍ଲେନ୍ ଜାଗା ଅଛି। ହଁ, ବଡ ପୋଖ। ଟିକେ ଯାଇ ଦେଖନ୍ତୁ, କେତେ ବଢିଆ ଜାଗା ଅଛି।
ନାଇଁ, ଆଜି ଆସିଛୁ ତ ଏକାଥରେ ଯିବୁ, ଭଲ ଲାଗିଲା।
ହଁ, ଭଲ।
ଆମେ ଅଧା ବାଟ ଆସିଥିଲୁ, ଭାବିଥିଲୁ ପଳେଇବୁ ରିଟର୍ନ ବୋଲି।
ହଁ।
କିନ୍ତୁ ଏଠିକି ଆସିଲା ପରେ ବହୁତ ଭଲ ଲାଗିଲା।
କିଛି ଅସୁବିଧା ହେବନି।
ହୁଁ ହୁଁ ହଁ, ଯିବୁ, ଅଧା ପରିଶ୍ରମ କରିବୁ।
ଉପରେ ବନ୍ଧ ଅଛି। ହଁ ଗୁରୁ।
ହଉ, ବହୁତ ଖୁସି ଲାଗିଲା। ବହୁତ ଭୟଙ୍କର ଜାଗା। ଆମେ ନିଜେ ବୁଲିକି ବି ଭୟ ଲାଗିଲା, କିନ୍ତୁ ଖୁସି ଲାଗିଲା। ଆଉ ଏତିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଏକା ଏଠି ରହୁଛନ୍ତି। ଆଉ ଜାଗାଟା ବହୁତ ସୁନ୍ଦର ଅଛି। ଭ୍ୟୁ ପଏଣ୍ଟ ଏତେ ସୁନ୍ଦର ଯେ ସମସ୍ତେ ନିଜର ଇଚ୍ଛା ଶକ୍ତି ଆଗରେ ଏତେ ବଡ଼ ପରିଶ୍ରମକୁ ମଞ୍ଜିଲ କରିପାରିଲେ। ବହୁତ ଉପରକୁ ଚାଲି ଚାଲି ଆସିଲେ, 4 କିଲୋମିଟର ପାଖାପାଖି। ଲୋକ ବି ଆହୁରି ଚାଲି ଚାଲି ଆସୁଛନ୍ତି, ଖାଲି ଆମେ ନୁହଁ। ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ଏବେ ଆମେ ଯିବାର ସମୟ। ଭଲ ଲାଗିଲା ବହୁତ।